Hello friend, good afternoon. ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 12:25। ତ ଏବେ ମୁଁ ରୋଷେଇବାସ କରିକି ବିଟୁ ରାଜ ଖାଇବା ଦେଇଦେଇଛି। ବାଇଗଣ ଆଳୁ ଝୋଳ ଆମ୍ବୁଲ ଦେଇକି, ଆମ୍ବ, ଛୁଆର ଅଣ୍ଡା ଆମଲେଟ୍, ବାସ୍ ସିମ୍ପଲ୍ ଖାଇବା। ଆଉ ମୁଁ ସକାଳ ପୂର୍ବରୁ ଲାଗି ପଡ଼ିଥିଲି ଏଗୁଡ଼ା ସବୁ କପଡ଼ା କାଢ଼ିକି ରଖିଦେଇଛି। ହଁ, ସବୁ କପଡ଼ା କାଢ଼ିକି ରଖିଦେଇଛି, ବ୍ୟାଗ୍ ବି କାଢ଼ିକି ରଖିଦେଇଛି। କିନ୍ତୁ ଏଇଟା ମୋର, ମୋ ହଜବେଣ୍ଡର, ବିଟୁ ରାଜାର ମାନେ ଦୁଇ ଖଣ୍ଡ ଖଣ୍ଡ ଅଛି। ଆଉ ବିଟୁ ରାଜାର ପଶି ନାହିଁ। ଆଉ ଆଜି ସପିଂ ହେବ, ତାପରେ ଆହୁରି ପଶିବ। ସେଇଟା ଆହୁରି ପୁରେଇ ନାହିଁ ବିଟୁ ରାଜାର। ଏତିକି ଖାଲି ଆଇରନ୍ ଅଧା କରି ରଖିଛି। ଅଧା ଥିଲା, ଅଧା କରିଦେଇଥିଲି ଆଇରନ୍ ତ। ଆଉ କିଛି ଆଇରନ୍ ହେଇକି ଥିଲା, କିନ୍ତୁ ସେଇଟା ଖରାପ ଟିକେ ହେଇଥିଲା, ତାକୁ ଟିକେ ବି ଆଇରନ୍ କରି ରଖିଲି। ସବୁ ଏକୁ ରଖିଦେଇଛି, ଯାହା ଖୋଜି ଖାଜିକି ସବୁ ରଖିଦେବି। ହଁ, ଇଏ ଆସିଲେ ସବୁ ପ୍ୟାକ୍ କରିବେ। ଆଉ ଏବେ ହେଲା 11:25। ବିଟୁ ରାଜା ପଢ଼ା ସରେଇକି ଏখাନେ ଖାଇତେ ବସିଛି। 12:25। ଆଉ ମୁଁ ଗାଧେଇ ନାହିଁ, କାରଣ ଗାଧେଇନି ଏଥିପାଇଁ ସକାଳୁ ମୁଁ ଭାବିଲି ମୁଁ କିଛି କାମ କରିବି, କିନ୍ତୁ କାମ କିଛି କରିପାରିବି ନାହିଁ, ମୋତେ ଲାଗୁନି ଆଜି ହେବ। 12:30 ହେଇଗଲାଣି, ମୋତେ ଭୋକ ବି ଲାଗିଗଲାଣି। ଆଉ ସକାଳୁ ପୁରୁ ମୁଁ ଲାଗି ପଡ଼ିଥିଲି ବା ଭଲ୍ୟୁମ୍ କମ୍ କର। ସକାଳୁ ପୁରୁ ଲାଗି ପଡ଼ିଥିଲି ଏ କାମର, ଖାଇବା କାମର, ଝାଡ଼ୁ ପୋଛା ତ କରିଦେଇଥିଲି ସବୁ। ଆଉ ବିଟୁ ରାଜା ଗାଧେଇ ପାଧେଇ ଟିକେ ପୂଜା ପାଠ ତାର ଯାହା ଯେମିତି କରିବା କଥା କରିଦେଇଛି। ମୁଁ ଗାଧେଇନି, ମୁଁ ଯାଉଛି ଗାଧେଇ। ମୁଁ ଭାବୁଥିଲି ଆଉ ଗୋଟେ କାମ କରିବି ବୋଲି, କିନ୍ତୁ କରିପାରିବି ନାହିଁ। ବିଟୁ, କବାଟ ଦେ, ମୁଁ ଗାଧେଇ ଗଲି। ଆଉ ଏଟା ଫୁଲ୍ ହେବି, ବର୍ତ୍ତମାନ ପାଣି ଫୁଲ୍ କରିଦେଇଛି। ଆଉ ଏଙ୍କ ପାଇଁ, ମୋ ପାଇଁ ଅଣ୍ଡା ନାହିଁ, ଦୁଇଟା ଅଣ୍ଡା ଥିଲା, ଛୁଆ ପାଇଁ ଗୋଟେ ଆଉ ଏଙ୍କ ପାଇଁ ଗୋଟେ, ବାସ୍। ମୁଁ ସେ ଆଳୁ ଝୋଳ ଦେଇ ଖାଇଦେବି। ଆଉ କୁନ୍ଦୁଡ଼ି ଅଛି, ଭାଜି ନାହିଁ, କାରଣ ଭାବିଲି ଆଜି ଟିଫିନ୍ ନେବି ତ କୁନ୍ଦୁଡ଼ି ଭଜା କରିଦେବି, ମଟର ଫଟର ଭିଜେଇବିନି। ଡେଲି ମଟର ଫଟର ଭିଜେଇଲା ବେଳକୁ ନା ଭାରି ଖାଇତେ ଆଉ ଇଚ୍ଛା ହେଉନି। କାଲି ମଟର କଲି, ପରଦିନ ମଟର ବି ହେଇଥିଲା। ତ କୁନ୍ଦୁଡ଼ି ଆଳୁ ଭଜା, ପରଟା, ତା ସହିତ ଟିକେ ମିଠା ହେଇଯିବ ଯେମିତି। ମିଠା ପାଇଁ କ୍ଷୀର ନାହିଁ, ଆଜି ମାର୍କେଟ ଯିବାର ତ କ୍ଷୀର ଆଣିବି, ନହେଲେ ୟାଙ୍କୁ କହିଦେବି ଫୋନ୍ କରିକି ଆସିଲା ବେଳକୁ କ୍ଷୀର ନେଇ ଆସିବେ। ଆସିଲା ବେଳକୁ କ୍ଷୀର ନେଇକି ଆସିଲେ ନା ଟିକେ ସୁବିଧା ହେବ, କାରଣ ଛୁଆ ବି ପିଇପାରିବେ, ମୁଁ କିଛି ବନେଇ ବି ପାରିବି। ଆଉ ଏବେ ଗାଧେଇ ଯିବି, ମୁଁ ଭାବୁଥିଲି ଟିକେ ଫେସିଆଲ୍ କରିବି ହେଲା, କିନ୍ତୁ କରିପାରିବି ନାହିଁ, କାରଣ ଟାଇମ୍ ନାହିଁ। 12:30 ହେଇଗଲାଣି। ଆଉ ଆଜି ଆଚାର ଶୁଖା ହେଇନି ହେଇଛି। ଆଉ ଗୋଟେ ଡବା ମୁଁ ଭାବୁଛି ଘରକୁ ନେଇଯିବି, ଆଉ ଛୋଟ ଡବାଟା ଶ୍ୱଶୁର ଘରକୁ ନେବି ଆମେ ଖାଇବା ପାଇଁ। ସେଠି ତ କେହି ଖାଇବେନି, ସେଠି ନେଲେ ବି କେହି ଛୁଅନ୍ତିନି। କ'ଣ ପାଇଁ ଛୁଅନ୍ତିନି ଭଗବାନ, କାରଣ ସବୁ ଜିନିଷ ମୁଁ ନେଇକି ଯିବି, ଖାଇବେ, ଘରେ ଲୋକ ଅଛନ୍ତି, କିନ୍ତୁ ନା, ସେସବୁ ନାହିଁ। ସେ ମୁଁ ଯେବେ ଯିବି ସେ ଜିନିଷ ଦେଖିଲା ବେଳକୁ ପଡ଼ିଥିବ ସେମିତି, କଭର ଦିଆ ହେଇକି ଛୁଇଁଥିବେନି। ମାନେ ଏତେ ମନ ରାଗ ରଖି ଲୋକ ବସନ୍ତି। ତ ଏଠି କିଛି ସାମାନ ତ ମୁଁ ନେଇଯାଇଛି। କପଡ଼ା ଫପଡ଼ା ହଜବେଣ୍ଡଙ୍କର ଅଫିସ୍ ଡ୍ରେସ୍ ଆଇରନ୍ ହେଇଯାଇଛି, ଆଉ ଗୋଟେ ପିନ୍ଧୁଛନ୍ତି। ଆଉ ଘରୁ ଆସିଲେ ମାନେ ଅସୁବିଧା କିଛି ହେବନି, ସେଇ ହିସାବରେ କାମ କରୁଛି। ଆଉ ଯାହା ନ ନେବାର ହେବ ଇଏ ଦେଖିବେ ତାଙ୍କର, ମୋର ତ ଯେତିକି ଦେଖାଲା ମୁଁ ପୁରେଇ ପାରେଇ ଦେଇଛି। ଆଉ ଗୋଟେ ଜିନିଷ ଦେଖିବା। ଆଉ ମୋ ମେକଅପ୍ ସାମାନ, ମେନ୍ ଜିନିଷ ହେଲା ମେକଅପ୍ ସାମାନ ପଶିବ। ଆଉ ଗୋଟେ ଜିନିଷ କୁଆଡ଼େ ଗଲା? ହେଇଗଲା। ତ ଏଟା ଟିକେ ଦେଖିବା, ଡେଟ୍ ଟିକେ ଦେଖିଦେବା। ଡେଟ୍ କେଉଁଠି ପାଇବେ ସାଙ୍ଗେ ଜଲ୍ଦି ପାଇବୁନି। ତ ଏ କିଟ୍ ମୁଁ ଆଣିଥିଲି, ମାନେ ହେଇଗଲାଣି 6-7 ମାସ ଉପରକୁ ହେଇଗଲାଣି, ମୁଁ ଏଇଟା ୟୁଜ୍ ବି କରିପାରୁନି। ଭାବିଲି ଆଜି ମୁଁ କରିଦେବି, କାରଣ ଆଗକୁ ସାବିତ୍ରୀ ବ୍ରତ ଆସୁଛି ଆଉ ଘରକୁ ଯିବାର ଅଛି, ତ କରିଦେବି। କିନ୍ତୁ ଆଜି ଟାଇମ୍ ହେବନି, କାଲି କରିବି, କାଲି ସକାଳୁ କରାହେବ। ଆଉ ଆଜି ଟାଇମ୍ ନାହିଁ। ମୁଁ ଡେଟ୍ ଟିକେ ଦେଖିଦେବା। ଡେଟ୍ ଦେଖିଥିଲି ଥିଲା ବୋଲି 26 ପର୍ଯ୍ୟନ୍ତ, କିନ୍ତୁ କେଉଁଠି ଦେଖିଲି ମୁଁ ଏବେ ଭୁଲି ବି ଯାଇଛି। 6 easy step for long lasting glow. ଆଚ୍ଛା, ଲଙ୍ଗ୍ ଲାଷ୍ଟିଂ ଗ୍ଲୋ ବି କରିବ। ଏଇଟା ବେଶୀ ତ ପିମ୍ପଲ୍ସ ପାଇଁ ୟୁଜ୍ ହୁଏ, କିନ୍ତୁ ମୋର ପିମ୍ପଲ୍ ଫିମ୍ପଲ୍ ନାହିଁ। ହଁ, ଡେଟ୍ ପାଇଗଲି, 24ରୁ 27 ଡେଟ୍ ଅଛି, ପୁରା ପୁରା ପ୍ରପର୍। ଆହୁରି ଗୋଟେ ବର୍ଷ, 25 ଚାଲି, 25 ଚାଲିଛି। ତ ଚାଲନ୍ତୁ, ଏଇଟା କାଲି କରିବା, ଆଜି ଆଉ ହାତ ଦେବାନି। କାଲି କଲେ, କାଲି ମୋ ହଜବେଣ୍ଡକୁ ଭାବୁଛି ମୁଁ ଏଥର ତାଙ୍କୁ ବି କରେଇଦେବି, କାରଣ ତାଙ୍କ ମୁହଁ ପାଇଁ, ତାଙ୍କ ସ୍କିନ୍ ପାଇଁ ଏଇଟା ଠିକ୍ ଅଛି। ତ ତାଙ୍କ ପାଇଁ ଏଇଟା ମୁଁ କରେଇବି ମୁଁ ଭାବୁଛି, ନହେଲେ ତାଙ୍କୁ କହିବି କି ମୁଁ କରିସାରିଲା ପରେ ଯାହା ବଞ୍ଚିବ ନେଇକି ବଞ୍ଚିଯିବ, ବହୁତ ସାରା ବଞ୍ଚିଯିବ। ଆଉ ମୁଁ ଆଜି ଚୁଡ଼ି ଫୁଡ଼ି ସବୁ ଚେଞ୍ଜ କରିବି ବୋଲି ଭାବୁଥିଲି, କ'ଣ କରିବି ମୁଁ ବି ନିଜେ ଜାଣିପାରୁନି। ତ ଛୁଆର ପଢ଼ାପଢ଼ି କିଛି ଅଧା ହେଇଯାଇଛି। ଆଉ।
ଆସିଲେ ଅଧା ହେବ, ନହେଲେ ଯାହା ବଞ୍ଚିବ ଟିକେ ଘରକୁ ନେଇଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏବେ ଗାଧେଇ ଗଲି, ଛୁଆକୁ ଖାଇତେ ଦେଇଦେଇଛି, ସବୁ କାମ ମୋର ସରିଯାଇଛି। ଏଠି ଦେଖନ୍ତୁ, ଏଠି କାଢ଼ିକି ରଖିଥିଲି, ୟୁଜ୍ କରିଦେବି। ଫ୍ୟାନ୍ ଦେଇଦେଇଛି, କାରଣ ରୋଷେଇ ସରିଲା ପରେ ଘର ପୁରା ଗ୍ୟାସ୍। ଏଠି ଏର ମୋର ଫୁଲ୍ ହେଇଗଲାଣି, ଆକ୍ୱାଗାର୍ଡ଼ଟା ଫୁଲ୍ ହେଇଗଲାଣି, ବନ୍ଦ କରିଦେବା। ବିଟୁ ଖାଇବା ପରେ ମୁଁ ବି ଖାଇଦେବି। ତ ମୁଁ ଗାଧେଇ ପଡ଼ିବି, ମୋ ଘର ଟାଇମ୍ ନାହିଁ। ଆଉ କାଲି ମେସିନ୍ ଚଲାବ, ମେସିନ୍ର କେତେ କପଡ଼ା ଦେଖାହେବ। ବେଶୀ ତ କପଡ଼ା ନାହିଁ, ଅଛି ଯେତିକି ଅଛି ଧୋଇ ଧାଇ ଦେଇକି ସବୁ ରଖିଦେଇକି ଯାଇତେ ହେବ। ଆଉ କିଛି ବି ପଡ଼ିଛି ଛୁଆର ନୂଆ ନୂଆ ଡ୍ରେସ୍ କିଛି, ତାକୁ ବି ଦେଖିତେ ହେବ। ଆଉ ଏବେ ମୁଁ ଆସିକି ଛୁଆ କ'ଣ ପିନ୍ଧିଛି ଏବେ? ଆଚ୍ଛା, ପୁରୁଣା ଡ୍ରେସ୍ ପିନ୍ଧିଛି, କାଲି ଧୁଆଯିବ ସେଗୁଡ଼ା। ମୁଁ ଆଜି ପାଇଁ ଡ୍ରେସ୍ କାଢ଼ିକି ରଖିବି, ଯେଉଁଟା ନ ନେବା ହେବ ସେଇ ଡ୍ରେସ୍। ଆଉ ମୁଁ ତ ମୋର ତ ଅଛି ଡେଲି ଡ୍ରେସ୍, ଇଏ ଯାହା ନେବି ନୂଆ ଡ୍ରେସ୍ ହିଁ ନେବି। ଏଠି ଗୋଟେ ଆହୁରି କୁର୍ତ୍ତୀ ହେଇଗଲାଣି। କେତେ ଜିନିଷ ନେଇକି ପୁରୀକି ସବୁ ନେଇ ଯାଇପାରିବନି। ବିଟୁ ରାଜାର ଖାଲି କେତେଟା ଅଛି? ଗୋଟେ, ଦୁଇଟା, ମାନେ ସାର୍ଟ ତା ପାଖରେ ଅଛି, ପୁରୁଣା ସାର୍ଟ। ଏଇଟା ନୂଆ ତିନିଟା, ଏଇଟା ଗୋଟେ ନୂଆ ବୋଧେ। ଚାରିଟା। ତାର ଡ୍ରେସ୍ କିନ୍ତୁ ବହୁତ ଅଛି, ଉପର ଗୁଡ଼ା, ତଳ ଗୁଡ଼ା ଏତେ ନାହିଁ। ଆଉ ଯାହା ଅଛି ମୋଟା ମୋଟା ସବୁ ଅଛି। ଚାଲ, ହେଇଗଲା, ଆଉ ହାତ ଦେଇ ହେବନି। ବହୁତ ଗରମ ହେଲାଣି, ମନ ହେଉଛି ନା ପାଣିରେ ଡୁବିକି ରହିବା ପାଇଁ। ଆଉ କାଲି ଯେ ଟିକେ ଆଇସ୍ ଘଷି ଦେଇଥିଲି। ଆଉ ବିଟୁ ରାଜାର ପ୍ୟାଣ୍ଟ ନାହିଁ, ହାଫ୍ ପ୍ୟାଣ୍ଟ ଏଇଥିପାଇଁ ଆଣିଲିନି କି ତାର ଯେତିକି ପୁରୁଣା ପ୍ୟାଣ୍ଟ ସେ ୟୁଜ୍ କରିନେଇଯିବ। ଏଟା ବି ଯିବ। ଆଉ ଏଇଟା ଗୋଟେ, ଏଇଟା ହେବ କି ନାହିଁ? ଏଇଟା ତ ହେବନି ଲାଗୁଛି। ଏଇଟା ଗୋଟେ। ଆଉ ମୋର ନାଇଟି, ଆଜି ଗୋଟେ ନୂଆ ନାଇଟ୍ ଆଣିବି ଭାବୁଛି, କାରଣ ଏଠି ତ ନାଇଟ୍ ବହୁତ କମ୍ ପିନ୍ଧେ, କିନ୍ତୁ ସେଠି ନାଇଟ୍ ପିନ୍ଧିବାକୁ ପଡ଼ିବ, କାରଣ ଗରମ ବହୁତ। ତ ବିଟୁ ରାଜାର କିଛି ଜିନିଷ ମୁଁ ବାହାର କରିଦେଲି ଏଠି, ମୁଁ ଚେକ୍ କରିବି କେଉଁଟା। ଏଗୁଡ଼ା ସବୁ ନୂଆ ଏବେ ଆସିଥିଲା, କିନ୍ତୁ ଫିର୍ ବି ଚେକ୍ କରିବାକୁ ପଡ଼ିବ। ତ ଏ ପ୍ୟାଣ୍ଟଟା ମୋର ଏବେ ପିନ୍ଧିବି। ଆଉ କାଲିକି ଧୁଆଯିବ। ତ ହେଇଗଲା। ମାନେ ଯିବା ଆସିବା ଗୋଟେ ବଡ଼ କାମ, ଯାଯାବର ଜୀବନ। ଅବଶ୍ୟ ପାଇଁ ଆମେ ବେଶୀ ଯାଏନି, କିନ୍ତୁ ଯିବା ଆସିବା, ପ୍ୟାକିଂ କର, ଯାହା ସବୁ ଜିନିଷ ମନେ କରି ପୁରା। ଆଉ ମେନ୍ ଜିନିଷ ମନେ ରହିଲା, ମନେ କରିବାର ଅଛି କି ମୋର ସେଠି ଗଡ଼ରେଜ ଚାବି ହେବି, କାରଣ ଏଠି ରହିଯିବ, ସେଠି ୟୁଜ୍ କରିପାରିବିନି। ଏଥିପାଇଁ ପ୍ରୋବ୍ଲେମ୍ ହୁଏ। ଘରେ ହେଲେ କେହି ନଥାନ୍ତି, ଏଇ ପ୍ରୋବ୍ଲେମ୍। ମାନେ ସବୁ ଥାଇକି କେହି ନଥାନ୍ତି ଯଦି, ଏଇ ପ୍ରୋବ୍ଲେମ୍ ହୁଏ। କାରଣ ମୋର ତ ଶାଶୁ ମା ନାହିଁ ନା। ଶାଶୁ ମା ଥିଲେ ଏତେ ଟେନସନ୍ ନାହିଁ, ସେ ସବୁ ଜିନିଷ ଦେଖିଦିଅନ୍ତି ଆଉ ମୋତେ କିଛି ଜିନିଷ ଟେନସନ୍ କରିବାକୁ ପଡ଼େନି। କିନ୍ତୁ ଏବେ ସେ ଜିନିଷ ଧ୍ୟାନ ଦେବାକୁ ପଡ଼ୁଛି। ମୁଁ କ'ଣ କହୁଥିଲି ଭୁଲିଗଲି। ମୁଁ ଗାଧେଇ ଯିବି ନା, ସେଇଟା କହୁଥିଲି। ତ ଚାଲନ୍ତୁ, ମୁଁ ଗାଧେଇ ଆସେ, ତାପରେ ଆପଣମାନଙ୍କ ସହିତ ଦେଖିବା ଆଜି କ'ଣ ଅଛି। ହଁ, ଆଜି ମାର୍କେଟ ଯିବାର ଅଛି, ଯଦି ହେଇପାରେ ମୁଁ ଟିକେ ସୁଟ୍ କରିବି, ନହେଲେ ନାହିଁ। ବିଟୁ କବାଟ ଦେଇ ଦେଇକି ଖାଉଛି। ତ କାଲି ସକାଳୁ ଉଠିକି ମୋତେ କାମ ସାରିବାକୁ ପଡ଼ିବ। ହେଇଗଲା ତୋର? मैं जा रहा हूँ नहाने, ठीक है। ବାପରେ, ଦେଖ, ଅନ୍ଧାର ହେଇଗଲାଣି। ଏବେ ହେଲାଣି 4ଟା, ପୁରା ଅନ୍ଧାର ହେଇଗଲାଣି।
कवर हो जाएगा।
बारिश हो रहा है ना?
ये देखो।
ଏବେ ଟାଇମ୍ ଦେଖିବ।
लोहा का कुछ है।
कहाँ? ओ ओ ओ, टूट रहा है नहीं?
हम इधर से पंखा कहाँ से रहा वहाँ से।
ଦେଖ ପାଗ। ଏବେ ଟାଇମ୍ ହେଇଛି କେତେ? 4ଟା। हवा।
4 बजे।
अभी और क्या, 4 बजे आएगा।
वो जूता गिला।
जूता अंदर घुसा दिया है।
पानी अंदर।
पकड़ना।
ये देखो, कितना सारा पानी आ गया।
ତୋର ଲାଇଟ୍ ଦେନା ଏଠି। କହୁଛନ୍ତି ତମ ଜୁତା ଷ୍ଟାଣ୍ଡଟା ଭିତରୁ ନେଇ ଆସୁଛି। ହଇ।
हेलो, क्या हुआ? हो गया, हो गया, हो गया। अरे जंग जंग मैदान फतेह। उठ उठ करे, उठ उठ। हम चप्पल खाए, हम चप्पल पहन के आ रहे, वरना पूरा पैर गंदा होता मेरा। पापा, ऐसा लग रहा है ना, बाहर ऐसा बारिश आ रहा है, पैर ही गिर जाएगा। हम क्या हुआ? बंद बंद ही कर दी, देख रहा था।
क्या देखना था? बारिश होने के बाद देखना। तो अभी टाइम क्या कर रहा है? क्या सुनो तू, बिजली कड़केगा, आजा।
यहाँ पे आ गया तो। हम जब भी दरवाजा खुलेगा ना, ऐसे।
वो लॉक हाँ, आएगा वो, बारिश इधर से हो रहा है। चल। ତ ଏଠି ଦେଖନ୍ତୁ, ଅନ୍ଧାର ହେଇଛି ପୁରା, ଲାଇଟ୍ ନାହିଁ। ଆମେ ବାହାରକୁ ଆସିଲୁ ରେଡ଼ି ହେଇକି, ତାର ମାର୍କେଟ ଯିବୁ। ଆଉ ବିଟୁ ରାଜା ବି ଦେଖାଯାଉନି। क्या है? ଚାବି। ଆଉ ଲାଇଟ୍ କାଟୁଛି, ଏତେ ଜୋର ବର୍ଷା ହେଇକି। ତ ମୁଁ ରେଡ଼ି ହେଇ ବାହାରେ ଛିଡ଼ା ହେଇଛି, ଅନ୍ଧାର ଅନ୍ଧାର ହେଇଛି ପୁରା। ଆଉ ଇଏ ଆସୁଛନ୍ତି ଗାଡ଼ି ନେଇକି, ଯିବା ମାର୍କେଟ ଟିକେ ଦେଖିବା କ'ଣ ଛୁଆ ପାଇଁ ଟିକେ କପଡ଼ା ଫପଡ଼ା ଆଣିବା, କାରଣ ତାର ମାନେ ଗରମ ଦିନ କପଡ଼ା ନାହିଁ। ତ ଏଠି ଦେଖନ୍ତୁ, ଏବେ ହେଲାଣି 7ଟା, ତ ଦେଖା ହେଉଛି ଲାଇଟ୍।
ये तो पानी गिरा, इससे आता है।
ସରି। ତ ଏବେ ଆମେ ମଲ୍ରେ ଅଛୁ ଆଉ ବିଟୁ ରାଜା ଏଠି ବସିଛି। ତ ଅର୍ଡ଼ର ଦେଇଛୁ ଆଉ ଅର୍ଡ଼ର ଆସିନାହିଁ। ଆଉ ଆମେ ଏବେ, ମୁଁ ଏବେ ସପିଂ ସରିଲାଣି ଆମର, ଯାହା ଛୋଟ ମୋଟ କରିବାର ଥିଲା କରିଦେଇଛୁ। ଏବେ ଇଏ ଯାଇଛନ୍ତି ସପିଂ କରତେ, ତ ମୁଁ ବସିଛି। ତ ମୁଁ ମୋର କିଛି ଜିନିଷ ଖୋଜିଲି, ମିଳିଲାନି। ତ ଯାହା ନେଇଛି ଘରକୁ ଗଲେ ଜଣାଇବି। ତ ଏଠି ଦେଖନ୍ତୁ, ବିଟୁ ରାଜା ବହୁତ ଖୁସି ଘରକୁ ଯିବ ବୋଲି, କିନ୍ତୁ ଆମେ ଖୁସି।
चीज बर्गर, चीज चीज बर्गर।
ହଁ, ତ ଏବେ ଘରକୁ ଯାଇ ପୁଣି ଖାଇବା ଏବେ ବନେଇବାକୁ ପଡ଼ିବ। ତ ଯାହା ହେବ ସକାଳୁ।
लग भी गया।
ପାଣି ପକେଇଲେ भीग जाएगा। चेयर इधर खाएगा कैसे फिर? ତ ଚାଲନ୍ତୁ, ଘରକୁ ଗଲେ ପୁଣି ଦେଖାହେବା। ସକାଳୁ କହିବି କ'ଣ ହେବ କ'ଣ ନାହିଁ। ତ କିଛି ଭଲ ଲାଗୁନି ମୋତେ, ଗ୍ୟାସ୍ ଗ୍ୟାସ୍ ଲାଗିଲାଣି। ଆଉ ଆଜି ନା ମଲ୍ରେ ପୁରା ଲୋକ ଭିଡ଼ ଅଛନ୍ତି। ତ ଏଇଟା ହେଲା ଆମର ଅର୍ଡ଼ର। ଏଇଟା କ'ଣ? ଏଇଟା କ'ଣ ବାବା? ଏଇଟା କ'ଣ? ବର୍ଗର, ଫ୍ରାଏ ଆଲୁ ସେଟା। ଆଉ ଏ ଆଲୁ କାହା ମୁହଁ ପାଖକୁ ଚାଲିଗଲା, ମାତ୍ର ମୋ ଅର୍ଡ଼ର ଆଉ କାହା ପାଖକୁ ପଳେଇ ଯାଇଛି। ତ ମୁଁ ଯାଇକି ତାକୁ ଛିଡ଼େଇକି ଆଣି କାହା ମୁହଁରୁ, କୁହନ୍ତି ନିବାଲା ଯେଉଁ ଟାଣିକି ଆଣନ୍ତିନି ନା, ହଁ, ମୁଁ ଯାଇକି ନେଇକି ଆଇଲି ସେମାନଙ୍କ ପାଖରୁ।
वो हमारा
ତ ବିଟୁ ରାଜା ଖାଇବା ଏନ୍ଜୟ କରୁଛି ଆଉ ଇଏ ଯାଇଛନ୍ତି ତାଙ୍କ ସପିଂ କରତେ। ଆଉ ଇଏ ଅର୍ଡ଼ର କା ପାଖକୁ ଚାଲିଲା, କିଏ ଛୁଇଁ ଦେଲେ ମୋତେ ଖାଇତେ ଇଚ୍ଛା ହେବନି। ଯିଏ ତ କାଢ଼ିକି ସେତେବେଳେ ଦେଖିଦେଇଥିଲା ଆମର ଅର୍ଡ଼ର କ'ଣ ଥିଲା, ତ ମୁଁ ନେଇ ଆସିଲି। ଆଚ୍ଛା ଆଚ୍ଛା, ଆସିଲେ ଏଇଠି ଖାଲି ଖାଇବା ପାଇଁ, ଏଇଟା ହିଁ ଖାଇବ, ଆଉ କିଛି ଖାଇବନି। ଆଉ ଏଇଟା ହିଁ ତାକୁ ପସନ୍ଦ।
एक बार ये चिकन पकौड़ा मंगाया था।
तबीयत खराब हुआ था ना खा के ना?
हाँ?
तबीयत खराब हुआ था ना खा के?
नहीं, वहाँ बहुत अच्छा नहीं लगा।
मुझे अच्छा नहीं लगा, लेकिन तू खा के तबीयत खराब हुआ था तेरा। ଆଉ ବିଟୁ ରାଜା ବାହାରେ କେଉଁଠି ଖାଇଥିଲେ କମ୍ ପ୍ରାଇସ୍, ଏଠି ବହୁତ ରେଟ୍, କିନ୍ତୁ ଖାଇବା ଟେଷ୍ଟ ନାହିଁ ସେଟା। କିନ୍ତୁ ବିଟୁ ରାଜାକୁ ଏଇଟା ପସନ୍ଦ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଏ ନେକ୍ସଟ ଡେର ଭିଡ଼ିଓ। ତ ଏବେ ହେଲାଣି 7:35। ତ ମୁଁ ତ ଉଠିଗଲି, ଉଠିତେ ଇଚ୍ଛା ଥିଲା, କିନ୍ତୁ ଜବରଦସ୍ତ ଉଠିବାକୁ ପଡ଼ିଲା, କାରଣ ବହୁତ ସାରା କାମ ଅଛି। ମେସିନ୍ ମୁଁ ଚାଲୁ କରିଦେଇଛି ଆଉ କପଡ଼ା ଧୁଆ ହେଇଯିବ।
ମତଲବ ଝାଡ଼ୁ ପୋଛା ବର୍ତ୍ତନ କିଛି ବି ହେଇନି। ତ ମୋ ପଛପଟେ ଦେଖିପାରୁଥିବେ, କପଡ଼ା କେମିତି ଥାକ ଦିଆ ହେଇକି ରହିଛି, କିନ୍ତୁ ରଖା ହେଇନି, କାରଣ ହଜବେଣ୍ଡ ଆସିଲେ ରଖିବେ। ଆଉ କାଲି ମତଲବ ଡ୍ୟୁଟି ଯାଉଛନ୍ତି ନା, ଥକି ଯାଉଛନ୍ତି। ଆଉ ମୁଁ ଭାବୁଛି ଆଜି ଯଦି ମୁଁ ନ ଥକେ, କାମ ମୋର ଜଲ୍ଦି ସରିଲା, ତ ତାପରେ ଯାଇ ମୁଁ ବି ଟିକେ ଅଧା ପ୍ୟାକିଂ କରିଦେବି, ସେ ଖାଲି ଚେନ୍ ଫେନ୍ ଲଗେଇଦେବେ। ଆହୁରି ବି ସାମାନ ବହୁତ ଛୋଟ ମୋଟ ଜିନିଷ ଅଛି, ମେଡ଼ିସିନ, ମୋର ମେକଅପ୍, ଆଉ କିଛି ନେବାର ଅଛି ଚୁଡ଼ି ଫୁଡ଼ି, ମତଲବ ଛୋଟ ମୋଟ ଜିନିଷ ଯେତିକି ଅଛି। ଆହୁରି ବି ଅଛି ଖାଇବା ଜିନିଷ, ସେଗୁଡ଼ା ବି କିଛି ମୁଁ ପ୍ୟାକ୍ କରିନି। ଦେଖିବା, ଏଇଟା ସରିଲା ପରେ ବ୍ୟାଗ୍ ଯଦି ଖାଲି ପ୍ୟାକ୍ କରିବି। ମୁଁ ଯେଉଁ କହୁଥିଲି ଆଳୁ ପିଆଜ ଯିବେ, ନେଇପାରିବିନି, କାରଣ କ'ଣ କହିବି, ଆଳୁ ପିଆଜ ନେଇ ହେବନି ଏଇଥିପାଇଁ ମୋ ହଜବେଣ୍ଡ ମନା କରୁଛନ୍ତି ହେଲା। ତ କାଲି ଯେ ବର୍ଷା ହେଇଯାଇଛି ବହୁତ, ପାଗଟା ବହୁତ ବଢ଼ିଆ ଦେଇଛି, ଶୋଇବା ପାଗ କରିଛି। ମୋତେ ନିଦ ବି ଏବେ ଆସିବ ଦେଖିବେ। ତ ମୁଁ ନା ଯେଉଁ ମାନେ ମୁଣ୍ଡ କୁଣ୍ଡେଇବି ବୋଲି ପାନିଆ ବୋତଲ ପାଉନି, ତ ମୁଁ ଭୁଲିଗଲି କି ବ୍ଲଗ୍ ବନେଇନି। ଆଉ କାଲି ଯେ ମାର୍କେଟ ଯାଇଥିଲୁ, କ'ଣ କ'ଣ ଆଣିଲୁ, ଯିବା ପାଇଁ ସପିଂ କରିଦେଇଛୁ ଆମେ। ଆଉ ସେଠିକି ଯାଇକି ଟାଇମ୍ ହେବ ନ ହେବ ନା, ସେ ପାଇଁକି ଆମେ ଟିକେ ଛୁଆ ପାଇଁ ସପିଂ କରିଦେଇଛୁ। ମୋ ପାଇଁ ତ ନାହିଁ, କିଛି କରିନି ମୁଁ ଏଠି, କାରଣ ଏଠି ଶାଢ଼ୀର କ୍ୱାଲିଟି ଭଲ ନୁହେଁ। ଭଲ ପାଇବ କିନ୍ତୁ ବହୁତ ବହୁତ ରେଟ୍ ଏଠି ଶାଢ଼ୀ ଫାଢ଼ୀ, ଆଉ ଆମ ହିସାବରେ ଶାଢ଼ୀ ମିଳେନି ଓଡ଼ିଶା ଯେମିତି ମିଳେ। ତ ଏଠି ମୁଁ ଶାଢ଼ୀ ଫାଢ଼ୀ ଟୋଟାଲି କିଣେନି। ମୁଁ ଶାଢ଼ୀର ମାନେ କିଣେ ହିଁ ନାହିଁ। ଚିନ୍ତା କରୁଛି, ଶାଢ଼ୀ ମୁଁ କିଣେ ହିଁ ନାହିଁ। ମୁଁ ଯାହା ଡ୍ରେସ୍ ଉପରେ କିଣେ। ଆଉ ଗୋଟେ କଥା ଲାଗେ, ଶାଢ଼ୀ ଯେତେବେଳେ ମୁଁ କିଣେ କି ଦିଏ, ଯଦି ବାହାଘର ଫାହାଘର, ଯଦି କିଛି କାହାର ଅକେଜନ୍ ହେଲା ମୁଁ କିଣେ, ସେମିତି କିଣେ। ତ ସାବିତ୍ରୀ ଗୋଟେ ଗୋଟେ କିଛି ତ କିଛି କିଣେ ଶାଢ଼ୀ, କିନ୍ତୁ ଏଠି ବହୁତ ମଜବୁରରୁ କିଣେ ଶାଢ଼ୀ। ସତ କଥା କଥା, ମୋତେ ପସନ୍ଦ ଆସେନି ଶାଢ଼ୀ, କିନ୍ତୁ କିଣିବାକୁ ପଡ଼େ। ତ ଚାଲନ୍ତୁ, କାଲି ଦେଖିବା ମୁଁ କ'ଣ ଆଣିଲି କ'ଣ ନାହିଁ, ଆଉ କେତେ କେତେ ପ୍ରାଇସ୍ ସବୁ ଥିଲା। ଅଫର୍ ବି ଥିଲାନି, ମାନେ ଦେଖୁନି, ଟଙ୍କା ଲୁଟ୍ ହେଇଗଲା ପୁରା। ଚାଲନ୍ତୁ, ବିଟୁ ରାଜା ଶୋଇଛନ୍ତି, ଶୋଇଥାନ୍ତୁ। ବିଟୁ ରାଜା ଉଠିବେ ପରେ ଆଉ ଯିବା ବହୁତ ଖୁସି। ଖାଲି କହିବେ, "ମାମା, କାଲ ରାତ", ମତଲବ କାଲ ସେ ଆଜି ସୋମବାର, କାଲି ହେବ ନା, କାଲି ସକାଳୁ ଆମେ ଯିବୁ। ତ ସେ ଭାବୁଛି ଆଜି ଆଜି ଆଜି, ବହୁତ ଖୁସିରେ ଶୋଇଛି, ସବୁ ଦିନ ମାନ କହିଯାଉଛି। ସକାଳୁ ଉଠିକି ପାଣି କାଲି ଦ୍ୱିପହରୁ ପାଣି ଯାଇଛି। ଅବଶ୍ୟ ପାଣି ଏତେ ଆମର ୟୁଜ୍ ହେବନି, ଯାହା ସକାଳ ଟାଇମ୍ ୟୁଜ୍ ହେଇଯିବ। ବାହାରେ ନା କାଲି ବର୍ଷା ହେଇଯାଇଛି ଏତେ ଜୋର, ପୁରା ତୁଫାନ, ବହୁତ ଇଏ, କ'ଣ କହିବି, ବାହାରେ ଧୋଇ ପୁରା କ୍ଲିନ୍ କ୍ଲିନ୍ ହେଇଛି। ତ ଏଇଠି ହେଲା ଦେଖନ୍ତୁ, ଏତିକି ସାରା ସପିଂ ହେଇଛି। ହେଲା, କ'ଣ କ'ଣ ଆସିଛି ସବୁ ଥୁଆ ହେବ। ତିନିଟା ବ୍ୟାଗ୍ ପୁରା ଫୁଲ୍। ଆଉ କାଲି ଗାଡ଼ିର ଆସିଲା ବେଳେ ମଝି ବାଟରେ ହେଇକି ବୁଲେଟ୍ରୁ ତେଲ ସରିଗଲା। ତ ସେଇ ଟାଇମ୍ରୁ ଗୋଟେ ବାହାଘର ପ୍ରସେସନ୍ ଯାଉଥିଲା। ଯଦି ପ୍ରସେସନ୍ ଯାଉଥିଲା, ସେ ପ୍ରସେସନ୍ ମାନେ ଜାଣିଥିବେ, ଯେଉଁ ଲୋକମାନେ ଥାଆନ୍ତି, କିଛି ତ ଗୋଟେ ଆକ୍ସିଡେଣ୍ଟ ବି ହେଲା। ଛୁଆମାନେ, ମାନେ ଛୁଆ କହିବେନି, ଟୁକାମାନେ ପିଇକି ଯେଉଁ ଗାଡ଼ି ଚଲାଉଛନ୍ତି ଭାଇ, ଏତେ ସାମ୍ନାରେ ପଡ଼ିଲେ। ମୋ ହଜବେଣ୍ଡ କହିଲେ, "ଏଇଠି ଛିଡ଼ା ହେଇଥିବୁ, ମୁଁ ଏଇଠି ଆସି।" ମୁଁ ସେଠି ଛିଡ଼ା ହେଲିନି ଏଇଥିପାଇଁ, ସେଠି ଅନ୍ଧାର ଅନ୍ଧାର ଥିଲା। ଇଏ କହିଲେ ଘର ଅଛି, ସେଇଥିପାଇଁ ମୁଁ ରୋଡ଼ ଆଗକୁ ଗଲି। ରୋଡ଼ ଦୋକାନ ଅଛି, ରୋଡ଼ ଅଛି, ଲାଇଟ୍ ଜଳୁଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଅନ୍ଧାର ନ ଆସି ମୁଁ ଆଗକୁ ଟିକେ ଛିଡ଼ା ହେଲି, ପଟକା ଫଟକା ଫୁଟିଲା, ପୁରା ବାଣ ଫାଣ ଫୁଟିଲା, ପ୍ରସେସନ୍ ଗଲା। ମା ଛୁଆ ସେମିତି ଛିଡ଼ା ହେଇଛି, ଫଟାଫଟ ତେଲ ପକେଇ ନେଇକି ପଳେଇ ଆଇଲେ। ମାନେ ମଝି ରାସ୍ତା ଗାଡ଼ି ବି ଧୋକା ଦେଇଦେଲା। ତ ଚାଲନ୍ତୁ, ଦେଖେଇଦେବି କ'ଣ କ'ଣ ଆଣିଛି। ତାପରେ ମୁଁ ଯିବି ମୋ କାମ ଆଡ଼କୁ। ଝାଡ଼ୁ ପୋଛା କରିସାରିକି ଆଉ ଗୋଟେ ବ୍ଲଗ୍ ବି ଷ୍ଟାର୍ଟ କରିବାକୁ ପଡ଼ିବ ମୋତେ। ତ ଚାଲନ୍ତୁ, ମୋବାଇଲ ସେଟ୍ ହେଇଗଲା। ତ ବହୁତ ସାରା କାମ ଅଛି ମୋତେ। ପ୍ରଥମେ ଛୋଟରୁ ଆରମ୍ଭ କରିବା। ଛୋଟ ନୁହେଁ, ଏଇଟା ବହୁତ ବଡ଼। ଏଇଟା ହେଲା ମୋ ହଜବେଣ୍ଡଙ୍କ ପ୍ୟାଣ୍ଟ, ଯେଉଁଟାକି ଏଲେନ୍ ସୋଲି। ଆଉ ଏଲେନ୍ ସୋଲିରେ ହିଁ ସବୁ ଆସିଛି, ଆଉ କିଛି ଆସିନି। ଆଉ ୟାର ପ୍ରାଇସ୍ କେତେ ଥିଲା? 3499 ହେଲା, 3499। ଏଇଭଳିଆ ପ୍ୟାଣ୍ଟ ଆଉ ଯେଉଁ ବି ମୋତେ ପସନ୍ଦ ନୁହେଁ। ଆମେ ଯେତେବେଳେ ଉପରେ କ୍ୟାଣ୍ଟିନ୍ରେ ଖାଉଥିଲୁ ସେଠି, ସେତେବେଳେ ସେ ଚାଲିଗଲେ ସପିଂ କରତେ।
ତ ସପିଂ ତ ଚାଲିଗଲେ। ମୋର ପସନ୍ଦ ବ୍ଲାକ୍, ହ୍ୱାଇଟ୍, ସେ ଟିକେ ଟିକେ ଆସୁଥିବ ସେଇ ଟାଇପ୍ର। ମୋତେ ଟିକେ ବ୍ଲୁ ବାଲା ଏତେ କାହିଁ ପସନ୍ଦ ନୁହେଁ, ମୁଁ ଜାଣିନି। ତ ଇଏ ବ୍ଲୁ ଟାଇପ୍ ଟିକେ ଆଣିଛନ୍ତି, ମାନେ ସ୍କାଏ କଲର୍, ବେଶୀ ବ୍ଲୁ ନୁହେଁ, ସ୍କାଏ ମତଲବ ଗୋଟେ ହ୍ୱାଇଟ୍ ବ୍ଲୁ ମିଶିକି ହେଇଛି। ତ ଭଲ ହେଇଛି। ତାଙ୍କ ପାଖରେ ଅଛି, ୟୁଜ୍ ବି ହେଇନି। ଆଉ ତାଙ୍କୁ ଟିକେ ପ୍ୟାଣ୍ଟ ମାନେ କମ୍ ଥିଲା, ତ ସେଇ ପାଇଁ ନେଇ ଆସିଲେ ଇଏ। ତ ଏଇଟା ଦେଖନ୍ତୁ, ୟାର ହେଇଗଲା। ଆଚ୍ଛା, ୟାର ପକେଟ୍ ଡିଜାଇନ୍ ଗୋଟେ ବଢ଼ିଆ ଦେଇ ଦେଖନ୍ତୁ। ଏଇଟା ଦେଖିପାରୁଥିବେ, ପକେଟ୍ ଡିଜାଇନ୍ ନୁହେଁ, ଏଇଟା ବେଲ୍ଟ ଡିଜାଇନ୍ ବୋଧେ। ହଁ, ପକେଟ୍ ପାଖରେ ଯେଉଁ ଡିଜାଇନଟା ଦେଇଛି, ଏଇଟା ହେଲା ପକେଟ୍, ୟା ପରେ ବେଲ୍ଟ ଡିଜାଇନ୍ ବି ଦେଇଛି। ବଢ଼ିଆ, ଭଲ ହେଇଛି। ଏଇଟା ମୁଁ ଦେଖିନଥିଲି, କାରଣ ଆମେ ଉପରେ ଥିଲୁ, ସେ ଯାଇକି ନିଜେ ନେଇକି ଆସିଲେ। ଏଇଟା ହେଇଗଲା ଏଙ୍କର, ଆଉ ଏଇଟା ହେଇଗଲା ଛୁଆର। କାରଣ ଛୁଆର ନା ଡେଲି ୟୁଜ୍ ପାଇଁ କିଛି ଜୁତା ଫୁତା ଥିଲା, ସବୁ ଛିଡ଼ି ଛାଡ଼ି ଗଲାଣି। ସୁଜ୍ ବି ନାହିଁ, ସବୁ ଛୋଟ ହେଇଗଲାଣି। ସୁଜ୍ ତ ଏଥର ଆଣିଥିଲି, ଦେଖିଥିବେ। ତ ସେ ପାଇଁ ନା ମୁଁ ଘରୁ ଗଲାବେଳକୁ ଜୁତା ବି ୟୁଜ୍ କରିବ, ଆଉ ପ୍ଲସ୍ ଗାଡ଼ିରେ ଟ୍ରେନ୍ରେ ଗଲାବେଳକୁ ବି ଦରକାର। ତ ସେ ପାଇଁ ଏଇଭଳିଆ ବ୍ଲାକ୍ର, ମାନେ ମୋ ମୋବାଇଲ ନ ପଡ଼ୁ, ମୋବାଇଲର ଠେକା ଦିଆ ହେଇକି ରହିଛି। ଏଇଟା ବ୍ଲାକ୍ର ଆଣିଲେ, ଆଉ ଏଇଟା ସମସ୍ତେ ପିନ୍ଧିବେ, ମୁଁ ବି ପିନ୍ଧିପାରିବି। ଆଉ ଏଇଟା ନା ୟାର ନା ଉପରଟା ସ୍ପଞ୍ଜ ଭଳିଆ ହେଇଛି, ପୁରା ସ୍ପଞ୍ଜ ଭଳିଆ ହେଇଛି ହେଲା। ଆଉ ବହୁତ କମ୍ଫର୍ଟେବୁଲ୍ ଲାଗୁଛି ମୋତେ। ଛୁଆ ବି ପିନ୍ଧିପାରିବେ, ମୁଁ ବି ପିନ୍ଧିପାରିବି, କାରଣ ଛୁଆର ଯେତିକି ସାଇଜ୍ ସବୁ, ଡ୍ରେସ୍ ସାଇଜ୍ ହଉ, ଜୁତା ସାଇଜ୍ ହଉ, ମୋତେ ହେଇଯାଉଛି। ତ ଇଏ ହେଇଗଲା। ୟାର ପ୍ରାଇସ୍ କେତେ କହୁଛି? 1299 ୟାର ପ୍ରାଇସ୍ ହେଲା, 1299। ଏଇଟା ସେ ପିନ୍ଧିକି ଯିବ, ପ୍ଲସ୍ ଏଇଟାକୁ ବାହାରେ ବି ୟୁଜ୍ କରିବ। ଗରମ ଦିନ ହେଲା ନା, ଆଉ ସୁଟ୍ ତ ପିନ୍ଧିପାରିବନି। ଏଟା ଆସିଲା ସବୁଠୁ ବଡ଼, 1299, ଏଇଟା 3000। ଡିସକାଉଣ୍ଟ କିଛି ନାହିଁ ଏଥିରେ, ଜାଣିବେ କିଛି ଡିସକାଉଣ୍ଟ ନାହିଁ। ହଁ, ଏଟା ଆସିଗଲା ବ୍ୟାଗ୍, ଏଲେନ୍ ସଲିର ବ୍ୟାଗ୍। 5000 ସପିଂ କଲେ ବ୍ୟାଗ୍, 3000 ସପିଂ କଲେ ବି ଛୋଟ ବ୍ୟାଗ୍। ଏଇଟା ବଡ଼ ବ୍ୟାଗ୍ ଆଣିଛି ଆମର କରନ୍ତୁ, 5000 ହେଲା। ୟାର ପ୍ୟାକିଂ ଏତେ ହାର୍ଡ଼ ଅଛି, ମୁଁ ଖୋଲିବି କୋଉଠି ଦେଖାଯାଉନି। ଦେଖନ୍ତୁ, ଇଏ ଗୋଟେ ପ୍ୟାକିଂ ତାର। ଖୋଲିବ? ହଁ, ଖୋଲିଲା। ମୁଁ ମୋତେ କାଟିବାକୁ ପଡ଼ିବ ନହେଲେ। ପ୍ୟାକିଂ ଜବରଦସ୍ତ ପ୍ୟାକିଂ, ପ୍ୟାକିଂ ଭଲ ଲାଗିଲା ମୋତେ। ଆଉ ଗିଫ୍ଟ ବି ଦେଇପାରିବେ। ଏହା ପ୍ରାଇସ୍ ଫ୍ରାଇସ୍ କେତେ କହିଦିଏ। ବ୍ୟାଗ୍ଟା ବହୁତ ବଢ଼ିଆ ହେଇଛି। ଏ ପ୍ରିଣ୍ଟଟା ମୋତେ ଭଲ ଲାଗୁଛି। ଏଇଟା ପୁରା କାଚ ଭଳିଆ ଲାଗୁଛି। ଏହାର ଏଲେନ୍ ସଲି। ଏହାର ପ୍ରାଇସ୍ ହେଉଛି 899, କିନ୍ତୁ ଏଇଟା ଅଫର୍ ଅଛି ବୋଲି 899 ଏ ପ୍ରାଇସ୍ ଅଛି, କିନ୍ତୁ ଏଇଟା ଅଫର୍ ଅଛି ନହେଲେ। ଚାଲୁ, ଏକୁ ଆଉ ଥରେ ପ୍ୟାକ୍ କରାଯାଉ, କାରଣ ଯେମିତି ଥିଲା ସେମିତି ରଖିବି। ଭଲ ବ୍ୟାଗ୍ ଏଇଟା। ଏଇଟା ବାହାରେ ପାଇଁ ଠିକ୍। ପରେ ପ୍ୟାକିଂ କରିଦେବି। ଆଉ ଏଟା ଆସିଗଲା ମୋର ଡ୍ରେସ୍ କିଛି ମୁଁ ଆଣିନଥିଲି, ତାର ମ୍ୟାଚିଂର କିଛି ପ୍ୟାଣ୍ଟ ମିଳୁନଥିଲା ମୋତେ। ଆଉ କପଡ଼ା ବି ସେମ୍ ଅଛି, ମ୍ୟାଚିଂ ପ୍ୟାଣ୍ଟ ବି ସେମ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ଦେଖିଥିବେ, ଥରେ ପିନ୍ଧିଲି ସେ ଡ୍ରେସ୍। ଆଉ ଏ ପ୍ୟାଣ୍ଟଟା ମ୍ୟାଚିଂ ପାଇଲି, ଭାବିଲି ନେଇ ଚାଲ। କାରଣ ଏହାର ପ୍ରାଇସ୍ କେତେ ଥିଲା? 399। ରିଲାଏନ୍ସରୁ ଏଇଟା ଆଣିବା ହେଇଛି, 400 ଟଙ୍କା, ରିଲାଏନ୍ସରୁ ଆଣିବା ହେଇଛି। ଆଉ ଏଟା ପକେଟ୍ ବି ଅଛି। ମୋତେ ମ୍ୟାଚିଂ, ଆଉ ମୋତେ ନା ସ୍ଲାକ୍ସ ପ୍ୟାଣ୍ଟ ପିନ୍ଧିବାରେ ଭଲ ଲାଗେନି, ମୋତେ ଏମିତି ପ୍ୟାଣ୍ଟ ଭଲ ଲାଗେ, ଢିଲା ଢିଲା ଟିକେ।
ସ୍ଲାକ୍ସ ପ୍ୟାଣ୍ଟ ମୁଁ ଟୋଟାଲି ଭଲ ଲାଗେନି। ଖାଲି ଯିବା ଆସିବା ପାଇଁ କେତେବେଳେ କେଉଁ ଡ୍ରେସ୍ ସବୁ ସୁଟ୍ କଲା ପିନ୍ଧି ପକାଏ, ନହେଲେ ନାହିଁ। ବାସ୍, ହେଇଗଲା, ଏଟା ହେଇଗଲା। ହଁ, ଆଉ ଗୋଟେ ମୋ ପାଇଁ ମୁଁ ଆଣିଛି ନାଇଟି। ନାଇଟି ଏଇଥିପାଇଁ ଆଣିଲି, ମୋ ପାଖରେ ନାଇଟି ଅଛି, କିନ୍ତୁ ସେ ନାଇଟିଟା ମୋତେ ଖାସ୍ ଲାଗୁନି। ଆଉ ଏଇଟା ବହୁତ ଲଙ୍ଗ ମୋତେ ଲାଗୁଛି, ଆଉ ମୋତେ କାଟିକି ବନେଇବାକୁ ପଡ଼ିବ। ବାପରେ! ଏହାର କଲର୍ଟା ମୋତେ ଭଲ ଲାଗିଲା ହେଲା। ଆଉ ନାଇଟ୍ ମୁଁ ବେଶୀ ରେଟ୍ର ଆଣେନି, କାରଣ ମୁଁ ପିନ୍ଧେ ନାହିଁ। ଉପର ଡିଜାଇନ୍ ଦେଖିବ, ବଟମ୍ ବାଲା ହେଇଛି। ଆଉ ମୁଁ ପିନ୍ଧିକି ୟାକୁ ଦେଖିବି, ଆଉ ଟେଲର ୟାକୁ ମାରି ମୁରିକି ରେଡ଼ି କରିବି ହେଲା। ଆଉ ତଳୁ ଆଡ଼ୁ ଟିକେ ମୋଡ଼ା ଯିବ, କାରଣ ଏଟା ମୋତେ ଲଙ୍ଗ ହେବ। ଆଉ ଆପଣମାନେ କହିବେ କଲର୍ କେମିତି ଲାଗୁଛି। ମୋ ହଜବେଣ୍ଡକୁ ପସନ୍ଦ ଆଇଲାନି, କିନ୍ତୁ ମୋତେ ବହୁତ ପସନ୍ଦ କଲର୍। ବହୁତ ପତଳା ବି ଅଛି, ଡେଲି ୟୁଜ୍ ପାଇଁ ଠିକ୍ ଅଛି, ସବୁବେଳେ ତ ପିନ୍ଧା ହେଉନି। ଆଉ ଏହାର ପ୍ରାଇସ୍ କେତେ ଥିଲା କହିବି? 299, 300 ଟଙ୍କା ଏଟା। ମୁଁ ଟିକେ ଠିଆ ହେଇପଡ଼େ। ବାପରେ ବାପ, ମୋତେ ନାଇଟି ବହୁତ ଲଙ୍ଗ ହୁଏ, ଆଉ ବଡି ଠିକ୍ ଆସିବ, କିନ୍ତୁ ଲଙ୍ଗ ପୁରା ହେବ। ମୋତେ ଲଙ୍ଗ ବହୁତ ଅଛି, ମାନେ ମୁଁ ତଳ ଆଡ଼ୁ ହାତ ଲେଖା କାଟିବି ମୋତେ ଯାହା ଲାଗୁଛି। ଦେଖିବା, ଏଇସବୁ କାମ ଆହୁରି ଆଜି ଅଛି, ଛୋଟ ମୋଟ କାମ, ଯେଉଁଟାକି ମୁଁ ଏଇଟା ଏଇ ସାଙ୍ଗେ ସବୁ କରିବି। ଝାଡ଼ୁ ପୋଛା କରିସାରିଲା ପରେ, କିଛି ଜିନିଷ କରିସାରିଲା ପରେ ଆପଣମାନଙ୍କ ସହିତ ମୁଁ ଏ ଜିନିଷକୁ ଇଏ କରିବି, ତାପରେ ଦେଖିବି। ନୂଆ ନାଇଟ୍ ବହୁତ ଜରୁରୀ, କାରଣ ଘରକୁ ଗଲେ ନାଇଟି ଛଡ଼ା ଆଉ କିଛି ଦେଖାଯାଏନି। ହେଲା, ଏଇଟା ହେଇଗଲା ମୋର ସବୁ। ଆଉ ଏଇଟା ହେଲା ବିଟୁ ରାଜାର। ଏଇଟା ମୁଁ ଫୋଲ୍ଡ ହେଇଛି, କାଢ଼ିବି ନା କାଢ଼ିବେ ତ କୁହନ୍ତୁନି। ଏଇଟା ହେଲା ବିଟୁ ରାଜାର। ଏଇଟା ହ୍ୱାଇଟ୍, ଏ ପ୍ରିଣ୍ଟ ହେଲା ଏମିତି। ଏ ପ୍ରିଣ୍ଟ ମୁଁ କେଉଁଠି ଦେଖିଥିଲି, ଜେବ୍ରା, ଠିକ୍ ଅଛି, ଜେବ୍ରା ପ୍ରିଣ୍ଟ। ବାସ୍ ଏମିତି। ଆଉ ଖୋଲିବିନି, କାରଣ ଖୋଲିଲେ ଭାଙ୍ଗିବେ କଷ୍ଟ, ଆପଣ ଯାଇନଥିବେ। ଆଉ ଏଇଟା ଏଲନ୍ ସୋଲିର। ୟାର ପ୍ରାଇସ୍ କେତେ ଥିଲା କହିବି? 699, କାରଣ ଏସବୁ ଡେଲି ୟୁଜ୍ ପାଇଁ ଆସିଛି। 699 ୟାର ପ୍ରାଇସ୍। ଆଉ ଏଇଟା ପ୍ୟାଣ୍ଟ, ଏ ପ୍ରିଣ୍ଟଟା ମୋତେ ବହୁତ ବଢ଼ିଆ ଲାଗିଲା। ଆହୁରି ବି ଆଉ କିଛି ଥିଲାନି, ଖାଲି ଏଇ ଗୋଟେ ପ୍ୟାଣ୍ଟ ଆମକୁ ପସନ୍ଦ ଆସିଥିଲା। ଆଉ ଯେଉଁ ଥିଲା ବୋଲେ ଏତେ ଠିକ୍ ଥିଲା, ବ୍ଲାକ୍ ବ୍ଲାକ୍ ଥିଲା, ପ୍ରିଣ୍ଟ ଥିଲା। ଆଉ ଗୋଟେ ପ୍ୟାଣ୍ଟ ଥିଲା ବି, ଯେଉଁ କ'ଣ କହିବି, ଆର୍ମି ଟାଇପ୍ର ଯେଉଁ ଥାନ୍ତି ନା, ସେମିତି ଥିଲା, ଏଇ କଲର୍ ଥିଲା, ତ ସେଟା ବି ଭଲ ଲାଗୁଥିଲା। ତ ପ୍ୟାଣ୍ଟର ପ୍ରାଇସ୍ କେତେ ଦେଖନ୍ତୁ, 1799 ହେଲା, 1799 ପ୍ୟାଣ୍ଟର ପ୍ରାଇସ୍। ଆଉ ଏଇଟା ହେଲା ବି ସେଇ ଡେଲି ୟୁଜ୍ ପାଇଁ, ଆପଣ ଦେଖି ଜାଣିପାରିଥିବେ। ୟାର ଏଇ କଲର୍, ମେହେନ୍ଦି କଲର୍। ଆଉ ଏଠି ଅଛି ଯେଉଁ ତାର ଲେଖା ଅଛି, ଏଇଟା ଲେଖା ହେଇଛି ପ୍ରପର୍ କେଉଁଥିରେ ଜାଣିନି, କିନ୍ତୁ ସ୍ପଞ୍ଜ ଟାଇପ୍ର ଲାଗୁଛି। ଆଉ ୟାର ମଝିରେ ଏଇ ପ୍ରିଣ୍ଟଟା, ଗାଡ଼ି ପ୍ରିଣ୍ଟ ଅଛି। ଆଉ କେବେ ଯଦି ଛୁଆ ପିନ୍ଧି ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଇଗଲା ଗୋଟେ, ଦୁଇଟା ଡ୍ରେସ୍। ଆଉ ଏଇଟା ହେଲା ପ୍ୟାଣ୍ଟ, ସିମ୍ପଲ୍ ବାଲା, ଏ କଲର୍ର ଆସିଛି। ଆଉ ଗୋଟେ ମୋତେ ଥିଲା, ଦୁଇ ସାଇଡ଼୍ର ପକେଟ୍ ଥିଲା ଆଉ ଆର୍ମି ଟାଇପ୍ର, ମୋତେ ଭଲ ଲାଗୁଥିଲା। ଆଉ ଗୋଟେ ଏଇ ଟାଇପ୍, ଏଇ କଲର୍ର ଥିଲା, କିନ୍ତୁ ପ୍ରିଣ୍ଟ ଅଲଗା ଥିଲା, ସେଇଟା ବି ଭଲ ଲାଗୁଥିଲା। ମୋ ହଜବେଣ୍ଡକୁ ପସନ୍ଦ ଆସିଲାନି, ତ ସେଥିପାଇଁ ଏ କଲର୍। ଆଉ ଏ କଲର୍ ଛୁଆ କେବେ ୟୁଜ୍ କରୁନି, ଏଥର ପ୍ରଥମ ଥର ୟୁଜ୍ କରିବ। ଆଉ ଏହାର ପ୍ରାଇସ୍ କେତେ ଥିଲା କହିବି ନା? 1499। ସେ ପ୍ୟାଣ୍ଟ ଥିଲା 1700, ଏଇଟା 1400। ଆଉ ଏ ଡ୍ରେସ୍ଟାର ଆପଣଙ୍କୁ କହିବି ନା, ଏ ଡ୍ରେସ୍ଟାର ହେଲା ଦେଖନ୍ତୁ, ଏ ଡ୍ରେସ୍ଟା ଅଛି 1099। ଏ ଡ୍ରେସ୍ଟା ଟିକେ ଅଛି, କାରଣ ଏଇଟା ଟିକେ ପ୍ରିଣ୍ଟ ଫ୍ରିଣ୍ଟ ଟିକେ ଲେଖା ଫେଖା ଟିକେ ଡିଜାଇନ୍ ସେ ପାଇଁ ଅଛି, 1099। ତ ଏତିକି ଥିଲା କାଲି ଆମର ସପିଂ। କେତେ ହେଇଗଲାଣି ଏଠି? ତ ଯିବା ପାଇଁ ସପିଂ ହେଇଗଲା, କିନ୍ତୁ ମୋର ତ ହେଇନି। ତ ଚାଲନ୍ତୁ, ଏଇଠି ମୁଁ ଛୋଟିଆ ଭିଡ଼ିଓ ଏଣ୍ଡ କରିବି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye, next video ପୁଣି ଦେଖା ହେବା। Bye bye.